ଭତରା ଶଙ୍କର ମଠଠାରେ ଶଙ୍କର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଲ ଉଠିଛି। ଏଥିସହ କନ୍ୟା ମାତା ପିତା ଚୟନ କରାଯାଇଥିଲା। ଗୁରୁବାର ଭତରା ଶଙ୍କର ମଠଠାରେ ଶଙ୍କର ବାବାଙ୍କ ପୂଜାର୍ଚ୍ଚନା ପରେ ଥାଳ ଉଠିଥିଲା। ମନ୍ଦିର କମିଟି ସଭାପତି ସଦାଶିବ ପ୍ରଧାନ, ସମ୍ପାଦକ ନିମେଇ ଚରଣ ବଢ଼େଇ, କୋଷାଧ୍ୟକ୍ଷ ପ୍ରମୋଦ ବାରିକ, ଉପଦେଷ୍ଟା ଗୋପାଳ ପ୍ରଧାନ, ସୁଧାକର ପାତ୍ରଙ୍କ ସମେତ ଭତରା ଶଙ୍କର ଜ୍ୟୋତି ମହିଳା ସଂଗଠନର ବହୁ ସଭ୍ୟମାନେ ଥାଲ ଉଠା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପଣ୍ଡିତ ବାପି ହୋତା ଥାଲ ଉଠା କାର୍ଯ୍ୟକ୍ରମରେ ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ ଭତରା ଶଙ୍କର ମଠ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କ କନ୍ୟା ମାତା ପିତା ଭାବେ କୁଲୁଦକାନୀର ସଞ୍ଜୟ ଖଣ୍ଡେଲୱାଲ ଏବଂ ସସ୍ମିତା ଖଣ୍ଡେଲୱାଲ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ବର ମାତା ପିତା ଭାବେ କାନ୍ତି ମିଶ୍ର ଏବଂ ପଦ୍ମାସିନୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଉଭୟ କନ୍ୟା ପକ୍ଷ ଏବଂ ବରପକ୍ଷ ଏହି ଥାଳ ଉଠା କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିଥିଲେ।
ଏଇଟା ବହୁତ ଆଗରୁ ଚାହୁଁଥିଲି। ଏଇଟା ମୋର କିସ୍ମତ ଭାଗ୍ୟ ଯେ ଆମକୁ ମିଳିଛି ଜିନିଷଟା କରବାର୍ ଲାଗି।
ତ କେନ୍ ପ୍ରକାର ବିହାଘର କରବେ, ହେନ୍ତା କିଛି ଆପଣ ଚିନ୍ତା କରୁଛନ୍? କେନ୍ତା କାଣା କାଣା କରିବେ?
ଯେତେରୁ ଯେତେ ଭଲ ହେବା, ଯେତେ ଭଲ ହେବା, ଯେତେ ସୁନ୍ଦର ହିସାବରେ କର୍ମା, ସବୁ ମାଆଙ୍କ ଆଶୀର୍ବାଦ ରହିବ।
ଯେ କେନ୍ ବିହାଘରଟା ଆପଣ ଘରେ କରବେ କି କାଣା?
ଘରେ ବିହାଘର ହେବା, କୁଲୁତକାନି ବ୍ୟାଙ୍କ କଲୋନୀ।
ଆଜି ଆମର ଶୀତଳ ଷଷ୍ଠୀର ଥାଲ ଉଠା ପର୍ବ ଆଜି ଆରମ୍ଭ ହେବା। ଆଜି ଆମର କନ୍ୟା ପିତାମାତା ହିସାବରେ ସଞ୍ଜୟ କୁମାର ଖଣ୍ଡେଲୱାଲ,
ଖଣ୍ଡେଲୱାଲ ପରିବାର,
ତାଙ୍କର ପରିବାର, ଆଉ ଆମର କାନ୍ତି ମିଶ୍ର ତାଙ୍କର ପରିବାର ବର ପିତା ଦାୟିତ୍ୱରେ ଅଛନ୍ତି।
କେନ୍ ଭାବେ ଏଥର ତମେ ଶୀତଳ ଷଷ୍ଠୀଟା ଅନୁଷ୍ଠିତ କରବାର୍ ଲାଗି ଆପଣ ଲକ୍ଷ୍ୟ ରଖିଛନ୍?
ଏ ଯାତ୍ରାକେ ତ ଆମେ ଶୃଙ୍ଖଳିତ ଭାବରେ କରବାର୍ ଲାଗି ଆମେ ଚେଷ୍ଟା ଜାରି ରଖୁଛୁ, ଯେନ୍ତାକରି ଶାନ୍ତି ଶୃଙ୍ଖଳାରେ ଆମର ଯାତ୍ରାଟା ସମାପ୍ତି ହେବା, ସେ ଉପରେ ଆମେ ଗୁରୁତ୍ୱ ଦେମୁ।